ବରଗଡ଼ ରେଲୱେ ଷ୍ଟେସନ ପାଖେ ଥିବା ବିଜୟ ହୋଟେଲନୁ ଧରା ପଡ଼ଲେ ଦୁଇଟା ଗଞ୍ଜେଇ ଚୋର। ଆଜି ସକାଳୁ ସକାଳୁ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଥିଲା ବରଗଡ଼ ପୋଲିସ ଆର୍ ସଦଳ ବଳେ ହୋଟେଲକେ ପହଞ୍ଚିଥିଲେ ବରଗଡ଼ IIC Satyajit Kandel. ବିଜୟ ହୋଟେଲର 103 ନମ୍ବର ବଖରାନୁ ଦୁଇ ଜଣକୁ ଗିରଫ କରି 12 କେଜି ଗଞ୍ଜେଇ ଜବତ କରିଥିଲା ବରଗଡ଼ ଟାଉନ ପୋଲିସ। ଦୁଇ ଜଣ ଯୁବକ ହେଲେ ୟୁପିର ରାଜନ ଗୌଡ଼ ଆର ହରଦେବ କୁଶବା। ଗଣମାଧ୍ୟମରେ ସୂଚନା ଦେଲେ ବରଗଡ଼ ପୋଲିସ। ଜୁହାର, କୋଶଲ ଟିଭିକୁ ଆପଣଙ୍କୁ ସ୍ୱାଗତ। ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍ ଆର୍ ବରଗଡ଼ର ଛୋଟ ବଡ଼ ଖବର ଦେଖୁନ୍। ବରଗଡ଼ରୁ ସୁଜିତ ବେହେରାଙ୍କ ରିପୋର୍ଟ, କୋଶଲ ଟିଭି।
ଟିକେ ଆପଣଙ୍କର ପରିଚୟଟା ଟିକେ ଦେଇଦେବେ ଆଜ୍ଞା।
ମୋ ନାଁ ହେଉଛି ଦିବାକର ପ୍ରଧାନ। ମୁଁ ବର୍ତ୍ତମାନ ବରଗଡ଼ ତହସିଲରେ ଆଡ଼ିସନାଲ ତହସିଲଦାର ଅଛି।
ଆଜି ବିଜୟ ହୋଟେଲରେ ଯେନ୍ ରେଡ୍ ହେଇଥିଲା, କାଣା ଆପଣମାନେ ଏଇଟା ଇନଭେଷ୍ଟିଗେସନରେ ପାଇଛନ୍ତି, ଏଇଟା ଆପଣ ଉପସ୍ଥିତ ଥିଲେ?
ଆକ୍ଚୁଆଲି ଆମର ଉପଜିଲ୍ଲାପାଳ ବରଗଡ଼ଙ୍କ ଆଦେଶ ଥିଲା କି ମୋତେ ଯାଇକି ସେଠି ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ହିସାବରେ ପ୍ରେଜେଣ୍ଟ ରହିବା ପାଇଁ। ଆମର ପୋଲିସ ଡିପାର୍ଟମେଣ୍ଟ ଆଡ଼ୁ ଇନଫର୍ମେସନ୍ ଥିଲା କି କିଛି ଗୋଟେ ମାନେ ଇଲିଗାଲ ଆକ୍ଟିଭିଟି ହେଉଛି କହିକିରି ବିଜୟ ହୋଟେଲରେ। ତ ସେଇଥିପାଇଁ ଆମେ ଆସିଲୁ ଏଇ ଜାଗାକୁ। ଆଉ ଇନଭେଷ୍ଟିଗେସନ ପାର୍ଟ ଜାଣିବା ପାଇଁ ହେଲେ ଆପଣ ଆଇଓ ଅଛନ୍ତି, ତାଙ୍କୁ ଆପଣ ସେ ବିଷୟରେ ଡିଟେଲ ପଚାରି ପାରିବେ।
ଦେଖିଲେ ବେଲେ କାଣା ପାଇଲେ କିଛି ଆପଣ?
ଏଇଠୁ ଗଞ୍ଜେଇ ଥିଲା ଦୁଇଟା ବ୍ୟାଗରେ। ଆମର ୟୁପିର ଦୁଇ ଜଣ ପିଲା ଥିଲେ, ସେମାନେ ଗଞ୍ଜେଇ ରଖିକି ଗୋଟେ ହୋଟେଲ ରୁମରେ ରହୁଥିଲେ। ଏଠୁ କୁଆଡ଼େ ଗୋଟେ ସ୍ମଗଲିଂ କରିବାର ଥିଲା ଇଣ୍ଟେନସନ୍ ତାଙ୍କର।
କାଣା ରେଡ୍ ହେଇଥିଲା ସାର୍, କେତେ କାଣା ଧରା ପଡ଼ିଛେ?
ଏବେ ପର୍ଯ୍ୟନ୍ତ 2 ଜଣ ଲୋକ ଆଉ 12 କିଲୋ ଗଞ୍ଜେଇ ବୋଲି କହୁଛନ୍ତି। ଆମେ ୱେଟ୍ କରୁଛୁ ଏବେ ଆଉ ଫର୍ଦର ଇନଭେଷ୍ଟିଗେସନ ଚାଲିଛି।
ଏ ହୋଟେଲରେ ବାରମ୍ବାର ଦେଖବାର୍ କେ ମିଲିଛେ ଆଜ୍ଞା ଇନ।
ଆମେ ଦେଖୁଛୁ, ତାଙ୍କ ରେକର୍ଡ ଚେକ୍ କରୁଛୁ ଆଉ ଆପଣମାନଙ୍କୁ ଜଣାଇବୁ, ଅପଡେଟ୍ କରିବୁ।
ନମସ୍କାର, ମୋ ନାଁ ରୋହନ ଭାଇନା। ମୁଇଁ ବିଜୟ ହୋଟେଲର ମ୍ୟାନେଜର ହେ। ଆରୁ ମାନେ ସକାଳେ 10 ବଜେ ଆସିଥିଲେ ରୁମ୍ ଲାଗି। ପିଲାମାନେ ଆସିଥିଲେ, ଲୋକ ଆଉ ପିଲା ଗୋଟେ ଆସିଥିଲେ, କଷ୍ଟମର ଆସିଥିଲେ। ତ ସେମାନଙ୍କର ମୋତେ ରୁମ୍ ପଚରାଲେ ସେମାନେ। ତ ମୁଇଁ କହିଲି କି ରୁମ୍ ଅଛେ କହିଲି ମୁଇଁ। ଆରୁ ସେମାନେ ପଇସା ପଚରାଲେ କେତେ ଅଛେ। ମୁଇଁ କହିଲି ମୋର ଯେତେ ରେଟ୍ ଅଛେ, ମୁଇଁ ଏତ୍କି ହୋଟେଲର ରେଟ୍ ବତାଲି ମୁଇଁ 500 ଟଙ୍କା। ତ ସେମାନେ ରହିଲେ ଆଉ ଏଣ୍ଟ୍ରି ଫେଣ୍ଟ୍ରି କଲେ ଆରୁ ରୁମ୍ ଭିତରକେ ଗଲେ। ଆର୍ ମୋତେ ପଛେ ଜଣା ପଡ଼ିଲା କି ତାଙ୍କର ଭିତରେ ଗଞ୍ଜେଇ ବାହାରିଛି ରୁମ୍ ଭିତରୁ। ସେତ୍କି ମୁଇଁ ଜାଣିଲି। ତାପରେ ମୁଇଁ ଥାନାକେ ଫୋନ୍ କରି ଥାନାକେ ଫେର୍ ଥାନା ବାଲେ ଆଇଲେ, ରାତି ଆଇଲେ। ତାପରେ ଏମାନେ ସେମାନକେ ଧରି ପକାଲେ।